6 ଦିନ ହେଲାଣି ଗୋଟିଏ ପ୍ରସଙ୍ଗ ରହୁଛି କି ଧାନ ଉଠୁନାହିଁ, ଚାଷୀମାନଙ୍କର ସମସ୍ୟା ଦୂର ହେଉନାହିଁ, ଯାହାକୁ ନେଇ ବିଧାନସଭା ଚାଲିପାରୁନାହିଁ ଏବଂ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଆମେ ଆଲୋଚନା କରିବା ସିଧାସଳଖ ଭାବରେ। ଆମ ସହିତ ଦୁଇ ବିଧାୟକ ରହିଛନ୍ତି, ବିଜୁ ଜନତା ଦଳର ଦିବ୍ୟଶଙ୍କର ମିଶ୍ର ରହିଛନ୍ତି, ଏପଟେ ସନାତନ ବିଜୁଳି ରହିଛନ୍ତି ଭାରତୀୟ ଜନତା ପାର୍ଟିର। ଆମେ ସିଧାସଳଖ ଆପଣଙ୍କଠୁ ଅଭିଯୋଗ ଆଣିବାକୁ ଚାହିଁବୁ, କ'ଣ ଆକ୍ଚୁଆଲି ମୁଦ୍ଦା ରହିଛି ଯାହାକୁ ନେଇକି ବିଧାନସଭା ଚାଲିପାରିବନି, ଇଏ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବନି ବୋଲି ଆପଣ କାହିଁ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ସରକାର ଯାହା ନିଷ୍ପତ୍ତି ନିଅନ୍ତି ତାକୁ ଯଦି ଜମିନି ସ୍ତରରେ ରୂପାନ୍ତରିତ ହୁଏ, ତାହେଲେ ସେ ସରକାର ସହିତ ଚର୍ଚ୍ଚା, ବିଚାର ବିମର୍ଶ ଆମେ କରିପାରିବା, ଆଲୋଚନା ଏ ଶବ୍ଦର କିଛି ଗ୍ରହଣୀୟତା ରହିବ। ଆଜି ମୋ ସହିତ ସନାତନ ବିଜୁଳି ମହୋଦୟ ଅଛନ୍ତି, ବହୁତ ପରିଶ୍ରମ କରିଥିଲେ, ଲଢ଼େଇ କରିଥିଲେ, ଏଇ ଚାଷୀଙ୍କ କଥା ବିପକ୍ଷ ଯେତେବେଳେ ଥିଲେ ଏତେ ଉତ୍ଥାପନ କରିଥିଲେ, ଯେଉଁଥିପାଇଁ କି ସେମାନେ ସରକାର ଆସିଲେ। ସରକାରରେ ଆସିଲା ପରେ ଆଜି ସେଇ ବିଜୁଳି ତାଙ୍କର ସେ ଘଡ଼ଘଡ଼ି କାହିଁକି କମିଯାଇଛି? ସେ କାହିଁ ଆଜି ଚାଷୀଙ୍କ ପାଇଁ କହୁନାହାନ୍ତି? ସେ କାହିଁକି ଆଜି ଗୋଟେ ମଣ୍ଡିକୁ ପରିଦର୍ଶନ କରୁନାହାନ୍ତି? ସେ କାହିଁକି ସେଠିକି? ମୁଁ ତ ଚାହୁଁନି, ମୁଁ ତ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ଯାଇପାରିବେନି, ମୁଁ ତ ଗୋଟେ ବିଧାୟକ ମହୋଦୟଙ୍କୁ ନିବେଦନ କରୁଛି, ଯାଆନ୍ତୁ ବରଗଡ଼ର ପଦମପୁରର ଗୋଟେ ମଣ୍ଡିକୁ ଯାଆନ୍ତୁ, ସେ ଚାଷୀଙ୍କ ସହିତ ଚର୍ଚ୍ଚା କରନ୍ତୁ, ଜାଣନ୍ତୁ ତାକୁ। ଆପଣମାନେ ମିଡ଼ିଆ ଯାଆନ୍ତୁ, ଚର୍ଚ୍ଚା କରନ୍ତୁ, ଦେଖନ୍ତୁ, ଆଉ ଆସିକି ବିଧାନସଭାରେ ଉପସ୍ଥାପନା କରନ୍ତୁ, ରିପୋର୍ଟ ଦିଅନ୍ତୁ।
କ'ଣ ହୋ ହାଲ୍ଲା କଲେ ସାର୍ ସମାଧାନ ହେଇଯିବ?
କାହା ସହିତ ଚର୍ଚ୍ଚା କରିବା? ନହେଲେ ସେ ଯାହା ଚର୍ଚ୍ଚା କଲେ ମିଛ କହିବେ। କହିଲେ 300 ୟୁନିଟ୍ ବିଜୁଳି ଦେବି ଫ୍ରି, କହିଲେ ୟୁରିଆ ଡିଏପି ସାରର ରେଟ୍ କମିବ, କହିଲେ ଆମେ 800 ଟଙ୍କା ବୋନସ୍ ଦେବୁ, 69 ଟଙ୍କା କୁଆଡ଼େ ଖାଇଗଲେ? ଯାହା କହିଲେ ମିଛ କହିଲେ। 1500 ଟଙ୍କା, 1500, 150 କୁଇଣ୍ଟାଲ କ୍ୟାପିଂ କେବେ କହିଥିଲେ? ଆପଣ ଶୁଣିଛନ୍ତି କହିଥିଲେ ଏଇଟା ମନ୍ତ୍ରୀ? କାହିଁ ମନ୍ତ୍ରୀ କହୁଛନ୍ତି? କିଛି କଥା କହିନଥିଲେ। ତାଙ୍କୁ ଶୁଆଇଲା ଭଳିଆ ଯେଉଁଟା ତାଙ୍କୁ ଭଲ ଲାଗିବ, ଅର୍ଥ ନାହିଁ। ସେଥିପାଇଁ ଆମ ବିପକ୍ଷ ବିରୋଧୀ ଦଳ ନେତା କ'ଣ କହିଲେ? ମାନ୍ୟବର ନବୀନ ପଟ୍ଟନାୟକ କହିଲେ, "Full menu in an empty kitchen." ଫମ୍ପା ମାଠିଆ ଶବ୍ଦ ବେଶୀ।
ସତରେ ସାର୍ ଫମ୍ପା ମାଠିଆ ଶବ୍ଦ ବେଶୀ କରୁଛି? ଆପଣମାନେ ମିଛ କହୁଛନ୍ତି ବିଧାନସଭାରେ?
ଇଏ ବିଜୁ ଜନତା ଦଳ ରୋଗ ଜାଳିଆରେ ତାଟିଆ କାମୁଡ଼ୁଛନ୍ତି। ବାସ୍ତବରେ କଥା ହେଉଛି, ବିଜୁ ଜନତା ଦଳ ବର୍ତ୍ତମାନ ଅନ୍ତର୍କନ୍ଦଳ ଏତେ ଜୋରରେ ଚାଲିଛି, କେହି କାହାରି କଥା ମାନିବା ଅବସ୍ଥାରେ ନାହାନ୍ତି। ଆଉ ତାଙ୍କର ଯେଉଁ ମୁଖିଆ ନବୀନ ପଟ୍ଟନାୟକ କଥା ବି କେହି ଶୁଣିବାକୁ ନାରାଜ। ତେଣୁ ସେମାନେ ନିଜର 24 ବର୍ଷର ଭୁଲ, ଯେଉଁ 24 ବର୍ଷର କଳଙ୍କିତ ଅଧ୍ୟାୟକୁ ଲୁଚେଇବା ପାଇଁ ଇଏ ବିଧାନସଭାରେ ଗୋଟେ ନାଟକ କରୁଛନ୍ତି।
2 ବର୍ଷ ଆପଣଙ୍କୁ ହେଇଗଲାଣି, ଆପଣ କେତେ ଆଉ 24 ବର୍ଷ?
2 ବର୍ଷ ହେଇନାହିଁ। ସେମାନେ ଯେତିକି ବର୍ଷ ଓଡ଼ିଶାକୁ ଶାସନ କରି ତା 10% ଆମେ କରିନୁ ଏପର୍ଯ୍ୟନ୍ତ। କିନ୍ତୁ ସେମାନେ ଜାଣିବା ଦରକାର, ବିରୋଧୀ ଦଳର ଗଣତନ୍ତ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେମାନେ ଯଦି ଆଲୋଚନା ନ କରିବେ, ସେମାନେ ଯଦି ହାଉସ୍କୁ ଅର୍ଡ଼ରକୁ ନ ଆଣିବେ, ତାହେଲେ କେମିତି ଆଲୋଚନା ହେବ? ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି ବିଜୁ ଜନତା ଦଳକୁ ଏବଂ ବିରୋଧୀମାନଙ୍କୁ, ତାଙ୍କର ଯଦି ସତ୍ସାହସ ଅଛି ଆଲୋଚନା ପାଇଁ ଆସନ୍ତୁ, ଆମେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ।
ଯାଉଛନ୍ତି?
ନିଶ୍ଚୟ ମୁଁ ଯାଉଛି, ମୋ ଏରିଆରେ ଯେତିକି ମଣ୍ଡି ଅଛି ମୁଁ ସବୁ ଯାଉଛି, ଦେଖୁଛି। କିନ୍ତୁ ଇଏ କହୁଥିଲେ, ମହାଶୟ ଦିବ୍ୟଶଙ୍କର ମିଶ୍ର କହୁଥିଲେ, ବରିଷ୍ଠ ବିଧାୟକ, ଯେ ଆମେ ସବୁ ମିଛ କହୁଛେ, କିଛି କଥା ରଖୁନି। କିନ୍ତୁ ସିଏ କହିପାରିବେ, ସୋହେଲାରେ ଚାଷୀମାନଙ୍କ ପାଇଁ ସେ ଏତେ କାନ୍ଦିଲେ, 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ଦେଇପାରିଲେ ନାହିଁ। ଆମେ ଯାହା କହିଛୁ ତାହା କରିଛୁ। 800 ଟଙ୍କା ଆମେ ବୋନସ୍ କହୁଥିଲୁ ଦେବୁ ବୋଲି, ଆମେ ନିଶ୍ଚୟ ଦେଉଛୁ। ଏବଂ ହଁ, ନିଶ୍ଚିତ ନୁହେଁ, ଆମେ 800 ଟଙ୍କା କହିଥିଲୁ, ଦେଇଛୁ, କିନ୍ତୁ ସେ ତ 100 ଟଙ୍କା ଦେଇପାରିଲେ ନାହିଁ। ଏବଂ ଯଦି 24 ବର୍ଷ ଶାସନ ଭିତରେ ଯଦି ପ୍ରତି ବର୍ଷରେ ଗୋଟେ ଗୋଟେ ମଡେଲ ମଣ୍ଡି କରିଥାନ୍ତେ, ଆଜି 24ଟା ମଡେଲ ମଣ୍ଡି ଓଡ଼ିଶା ହେଇଥାନ୍ତେ। ଗୋଟେ କି ମଡେଲ ମଣ୍ଡି କରିନାହାନ୍ତି। ଚାଷୀମାନଙ୍କ ପାଇଁ ଏମାନଙ୍କର ପ୍ରକୃତର ଦରଦ ନାହିଁ, ଆନ୍ତରିକତା ନାହିଁ ଏବଂ ଆଲୋଚନା ପାଇଁ ବି ସେମାନେ ପ୍ରସ୍ତୁତ ନୁହନ୍ତି। ସେମାନେ ବିଭ୍ରାନ୍ତିକର କରୁଛନ୍ତି, ଗୃହକୁ ଅର୍ଡ଼ରକୁ ଆଣୁନାହାନ୍ତି ଏବଂ ଲୋକମାନଙ୍କୁ ଗୋଟେ ଭ୍ରମିତ କରୁଛନ୍ତି। ଓଡ଼ିଶାବାସୀ ଦେଖୁଛନ୍ତି।
ଆପଣ ପକେଇଲେ ଆପଣଙ୍କ ଉପରକୁ ମଧ୍ୟ ମାନେ
ବିଜୁଳି ଭାଇ କ'ଣ ଉତ୍ତର ଦେଲେ? ମୋର ସେ ପରମ ବନ୍ଧୁ। କ'ଣ ଉତ୍ତର ଦେଲେ? ନବୀନ ପଟ୍ଟନାୟକର 24 ବର୍ଷ କଥା ହେଇଛି ଚାଷୀର, ଚାଷୀକୁ ଏବେ ଧାନ ଉଠିବ ନା ନାହିଁ, ଏଇଟା ହେଲା ଚର୍ଚ୍ଚା। 24 ବର୍ଷରେ କ'ଣ କଲେ? 100 ଟଙ୍କା ନଦେଲୁ ବୋଲି ତ ସେମାନେ ଶାସନକୁ ଆସିଲେ। 800 ଟଙ୍କା ଦେବୁ କହିଲେ, 800 ଟଙ୍କାରୁ କାହିଁ କମିଗଲାଣି 69 ଟଙ୍କା? ମିଛ ଆରମ୍ଭ ହେଇଗଲା।
800 ଟଙ୍କାଟା ଦେଖାହେଲାଣି ସାର୍, 69।
69 ଦେଖା। ହଁ, ଚାଷୀ ପାଇଁ ଗୋଟିଏ ଗୋଟିଏ ଟଙ୍କା, ଗୋଟେ ମା ଚାଷୀ, ଗରିବ ଆଦିବାସୀ ମହିଳା ଚାଷୀ ତା ପରିବାରକୁ କେମିତି ଭରଣ ପୋଷଣ କରୁଛି ଗୋଟେ ବନଗ୍ରାମରେ। ଭୁଲେ କଥା କହିଲେ ଶୁଣନ୍ତୁ।
ଦେଇ ହିଁ ପାରିଥାନ୍ତା। 100ଟା ଟଙ୍କାଟା ଦେଇ ହିଁ
ଶୁଣନ୍ତୁ, ମୁଁ ସେଇଥିପାଇଁ କହୁଛି, ଆମେ 100 ଟଙ୍କା ଦେଲୁ ନଦେଲୁ, ଗୋଟେ ଗରିବ ଚାଷୀ ଯିଏ ସରକାରୀ ଜମିରେ ଚାଷ କରୁଥିଲା, ଯିଏ ଗ୍ରାମ୍ୟ ଜଙ୍ଗଲରେ, ଆଣ୍ଟ ମାମୁଲିରେ, ବାହାଲରେ, ଭୁଲେକ ମାଧ୍ୟମରେ ତାଙ୍କ ଟୋକନ କାଟି ନଥିଲୁ ଆମେ, ସ୍ୟାଟେଲାଇଟ୍ ଇମେଜରେ ଦେଖେଇକି ତାଙ୍କ ଟୋକନ କାଟି ନଥିଲୁ। କୋଅପରେଟିଭ ଫେଡେରାଲିଜିମର କଥା କହୁଛନ୍ତି, ଏଇଟା ପୁରା ୱେଲଫେୟାର ଷ୍ଟେଟ୍, ଗରିବଙ୍କୁ କେମିତି ଦୁଇ ପଇସା ମିଳିବ ସେଇଥିପାଇଁ ଚିନ୍ତା କରିବା କଥା। ଏବେ ବି ସେ କହୁଛନ୍ତି, ବିଜୁଳି ଭାଇ କାହିଁକି ଏବେ ବି ଟିକେ ତାଙ୍କର ଜୋସ୍ ଅଛି ତ ମଣ୍ଡିକୁ ଯାଉଛନ୍ତି, କହୁଛନ୍ତି ମୁଁ ଗ୍ରହଣ କରିଦେଉଛି। ଫଟୋ ଗୋଟେ ବି ଛାଡ଼ି ନାହାନ୍ତି ତାଙ୍କ ସୋସିଆଲ ମିଡ଼ିଆରେ ମୁଁ ଅଛି, ଗୋଟେ ବି ମଣ୍ଡିର ଫଟୋ ତାଙ୍କର ନାହିଁ, କିନ୍ତୁ କହୁଛନ୍ତି ଯେ ମୁଁ ଗ୍ରହଣ କରୁଛି, ମୋର ବନ୍ଧୁ ନିଶ୍ଚୟ ସତ୍ୟ କହୁଥିବେ।
ଫଟୋ ଉଠେଇଲେ ସାର୍ ଯାଇକି ଦରଦ ଅଛି।
ନହେଲେ କେମିତି? ତମେ ଗୋଟେ କଦଳୀ ପାଞ୍ଚଟା ମନ୍ତ୍ରୀ ଏକା ସହିତ ପୁରା ଧାନ ଦଉଛ, ଆଉ ତମେ କହୁଛ ମଣ୍ଡିରେ ଗୋଟେ ବିଧାନସଭା ସଦସ୍ୟ ମଣ୍ଡିକୁ ଯିବ, ଗୋଟେ ଫଟୋ ଉଠିବନି, ଗୋଟେ ଫଟୋ ନାହିଁ।
ଶୁଣନ୍ତୁ, ଧାନ ଉଠୁନାହିଁ, ଫଟୋ ବି ଉଠୁନାହିଁ।
ଉଠୁନାହିଁ।
ଧାନ ତ ଉଠେଇ ପାରିବେନି, ଫଟୋ ଉଠେଇ ପାରନ୍ତେ, ଫଟୋଟେ ବି ଉଠେଇ ପାରୁନାହାନ୍ତି।
ଉଠଉନାହାନ୍ତି, ଏ ଅଭିଯୋଗ ଆପଣଙ୍କ ବାରମ୍ବାର ଆସୁଛି ବିଜୁ ଜନତା ଦଳ, ଧାନ ଆପଣ ଉଠଉନାହାନ୍ତି।
ମୁଁ ଆପଣଙ୍କୁ ଅପ୍ରିୟ ସତ କଥା କହିବି, ବାସ୍ତବରେ ଏବାରେ ଆମ ମୋହନ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ ଯେଉଁ ଲୋକପ୍ରିୟତା ବଢ଼ି ଚାଲିଛି ଏବଂ ଯେଉଁ ବିକାଶ ଧାରା ଚାଲିଛି, ଏମାନେ ସହ୍ୟ କରିପାରୁନାହାନ୍ତି।
ଧାନ
ଧାନ ଉଠୁଛି, ଚାଷୀମାନେ ଖୁସି ଅଛନ୍ତି, କିନ୍ତୁ ଏମାନେ ତୁଛାଟାରେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏବେ ବି ସାର୍ ଶହ ଶହ କ୍ୱିଣ୍ଟାଲ ଧାନ
ଚାଲିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେତିକି ଧାନ ଅଛି ସବୁ ଧାନ ଉଠାଯିବ, ତ ଯେତେ ବି ଲେଟ୍ ହଉ ଧାନ ଉଠିବ, ମାନେ କହିଛନ୍ତି ଉଠିବ। ତାପରେ ସେଇ ଧାନକୁ ନେଇକି ଏମାନେ ଏତେ ତୁମି ତୁମାନ କରେ ମାନେ କ'ଣ ଅଛି? ଏମାନେ ପ୍ରକୃତରେ ଧାନ ପାଇଁ ଚାଷୀ ପାଇଁ କାନ୍ଦୁନାହାନ୍ତି। ଏମାନେ ନିଜର କୃଷି ବଞ୍ଚିବା ପାଇଁ, ନିଜ ଦଳ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି ସେ ବାବଦରେ ଚିନ୍ତା କରନ୍ତୁ, ଦଳ ରହିବ କି ଯିବ। କିନ୍ତୁ ଏ ଯେଉଁ ଚାଷୀମାନଙ୍କୁ ନେଇ ଯେଉଁ ରାଜନୀତିକରଣ କରୁଛନ୍ତି, ଦୟାକରି ସେଟା ବନ୍ଦ କରନ୍ତୁ। ଆଉ ଚାଷୀମାନେ ଆକୁ କେବେ କ୍ଷମା ଦେବେ ନାହିଁ। ଚାଷୀମାନେ ଖୁସି ଅଛନ୍ତି ଏବଂ 70% ଉପର ଚାଷୀ ଉଠି
ଚାଷ କରିଥିଲେ, ବିକିଲେ ଧାନ ମାନେ ଆସିବ ସେମାନଙ୍କ ଟଙ୍କା, ଆପଣ କେବେ କିଣିବେ ସେ ଚିନ୍ତାରେ ମଧ୍ୟ
ଚାଲିଛି, କିଣା ଚାଲିଛି, କିଣା ହେଉଛି। 70% ଉର୍ଦ୍ଧ୍ୱ ଧାନ କିଣା ସରିଲାଣି, କିନ୍ତୁ ଏମାନେ ଈର୍ଷାନ୍ୱିତ ହେଉଛନ୍ତି। ଆମ ସରକାର ଲୋକାଭିମୁଖୀ କାର୍ଯ୍ୟରେ 3,10,000 କୋଟିର ଯେଉଁ ବଜେଟ୍, ଏତେ ଲୋକାଭିମୁଖୀ ବଜେଟ୍, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ନିଯୁକ୍ତି ସୂଚନା, ଶିଳ୍ପ, ଏ ଯେଉଁ ସବୁ ପର୍ଯ୍ୟଟନର ଯେଉଁ ବିକାଶ ହେଉଛି, ଭିତ୍ତିଭୂମିର ବିକାଶ ହେଉଛି, 2036 ମସିହା ସୁଦ୍ଧା ଆମର ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଉଛି, ନିଶ୍ଚିତ ଭାବରେ ଏମାନେ ବାୟା ହେଇଯାଉଛି, ମୁଣ୍ଡ କାମ ଦେଉନାହିଁ, ସେଥିପାଇଁ ଏମାନେ ଆଉଳି ବାଉଳି ହେଇକି ରୋଗ ଜାଳିଆ ତାଟିଆ କାମୁଡ଼ି ହେଉଛନ୍ତି।
ବାସ୍ତବତା କଥା କହିବା। ଯୋଗାଣ ବିଭାଗ ପକ୍ଷରୁ ରିପୋର୍ଟ କହୁଛି କି 63 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠି ସାରିଲାଣି, ମାର୍ଚ୍ଚ 31 ପର୍ଯ୍ୟନ୍ତ ଅଛି। ଆପଣ ଏବେଠୁ କାହିଁ ଏତେ ଛାନିଆ ହେଉଛନ୍ତି? ଆପଣଙ୍କ ସରକାର ସମୟରେ ତ 54 ଲକ୍ଷ ମେଟ୍ରିକ୍ ଟନ୍ ଉଠିଥିଲା, ଏବେ ତ 63 ଲକ୍ଷ ମେଟ୍ରିକ୍ ଟନ୍।
ଆପଣଙ୍କ ସହିତ ମୁଁ ସହମତ। ମୋତେ ଆପଣ କୋଟିଏ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କ ନାତିକୁ ଫେରେଇବି। ମାର୍ଚ୍ଚ ପଳେଇବ, ରବି ଚାଷ କେବେ କରିବେ? ଏମାନଙ୍କୁ ଜଣା ବି ନାହିଁ ଫିଲ୍ଡରେ ସାସ୍ କ'ଣ, ମାସ୍ କ'ଣ, ପି ପାସ୍ କ'ଣ, ମଣ୍ଡି ବ୍ୟବସ୍ଥା କ'ଣ, ପ୍ୟାକ୍ସର ସିଷ୍ଟମ୍ କ'ଣ। ଏମାନଙ୍କ ମନ୍ତ୍ରୀଙ୍କୁ ଜଣା ଅଛି? ବିଧାୟକମାନଙ୍କୁ ତ ଛାଡ଼ନ୍ତୁ, ମନ୍ତ୍ରୀଙ୍କୁ ଜଣା ଅଛି? ଏମାନଙ୍କ ମଣ୍ଡି ବ୍ୟବସ୍ଥା କେବେ ଜାଣିନାହାନ୍ତି। ମୁଁ ପୁରା ସେକେଣ୍ଡ ହାଇଏଷ୍ଟ ଅତାବିରା ପରେ।
ଆପଣଙ୍କ ସରକାର ସାର୍ ଅଭିଯୋଗ ଆସୁଥିଲା କି ମନ୍ତ୍ରୀ କିଛି ଜାଣୁନାହାନ୍ତି, ସବୁ ମାନେ ଜାଣୁଛନ୍ତି।
ଯିଏ ବି ଜାଣୁଥିଲା ତ ଏଇଠି କେହି ଜାଣୁନାହାନ୍ତି, ସଚିବ ଜାଣୁନାହାନ୍ତି କି ଶାସନ ଜାଣୁନାହାନ୍ତି,
ମାନେ ସ୍ୱୀକାର କରୁଛନ୍ତି କି ମନ୍ତ୍ରୀ ଜାଣୁନାହାନ୍ତି?
କେହି ଜାଣୁନାହାନ୍ତି। ଏମାନଙ୍କର କିଛି ବ୍ୟବସ୍ଥା ନାହିଁ। ମୋର ଖାଲି ନିବେଦନ ଆପଣଙ୍କ ମାଧ୍ୟମରେ, ଏ ଭାଷଣବାଜି ବନ୍ଦ କରନ୍ତୁ, ଆକ୍ସନ୍ କରନ୍ତୁ, କରିକି ଦେଖାନ୍ତୁ। ଚାଷୀ ଦେଖୁଛି, ଓଡ଼ିଶାବାସୀ ଦେଖୁଛି, ସବୁ ଗରିବ ଚାଷୀଙ୍କର ଧାନ ଉଠାନ୍ତୁ।
ପ୍ରଶ୍ନ, ଯଦି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଅଛି, ଭାରତୀୟ ଜନତା ପାର୍ଟି କହୁଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଭରସା ଦେଉଛନ୍ତି କି ଆମେ ସବୁ ଧାନ ଉଠେଇବୁ, ତାହେଲେ ଇଏ ବିଧାନସଭାରେ ତାକୁ ମୁଲତବୀ କରେ ହଟ୍ଟଗୋଳ କରିବାରେ କ'ଣ ଏତେ ତତ୍ପରତା କ'ଣ ପାଇଁ, ଅପେକ୍ଷା କ'ଣ ପାଇଁ ନାହିଁ, ଧୈର୍ଯ୍ୟ କ'ଣ ପାଇଁ?
ଧନ୍ୟବାଦ ଦେବି ଏ ପ୍ରଶ୍ନଟା ପଚାରିଲେ। ଭୁବନେଶ୍ୱରରେ ଏସି ଚେମ୍ବରରେ ବସିଲେ ଏଇଟା ଜାଣି ହେବନି। ମୁଁ ଚାହୁଁଛି ଆପଣଙ୍କୁ, ମୁଁ ଗୋଟେ ନିବେଦନ କରୁଛି, ଏବେ ନିମନ୍ତ୍ରଣ ରଖୁଛି, କଳାହାଣ୍ଡି ଯାଆନ୍ତୁ, ମୋର ଜୁନାଗଡ଼କୁ। ଅଲରେଡ଼ି ଧାନ ରବି ଚାଷ ପାଇଁ ପଲା ଫିଙ୍ଗା ସରିଲାଣି, ଧାନ ରୁଆ ସରିଲାଣି। ଯିଏ ଧାନ ଚାଷୀର ଗୋଟେ ବ୍ୟବସ୍ଥା ଥାଏ, ତାର ଗୋଟେ ସ୍କିମ୍ ଅଫ୍ ଇଭେଣ୍ଟ ଥାଏ, ଗୋଟେ ରୁଟିନ୍ ଥାଏ, ଗୋଟେ ପ୍ରକ୍ରିୟା ଥାଏ, ଗୋଟେ ଟାଇମ୍ ଲାଇନ୍ ଥାଏ। ଏକଥାକୁ କେହି ଏଇଠି ବୁଝିପାରୁନାହାନ୍ତି। ଚାଷୀର ଦୁଃଖକୁ ବୁଝିବାର ଆବଶ୍ୟକତା ଅଛି। ଗୋଟେ ମା ଚାଷୀର, ଗୋଟେ ଘନଘୋର ନକ୍ସଲି ପ୍ରଭାବିତ ରହିଥିବା ଗୋଟେ ଆଦିବାସୀ ମା ତା ପରିବାର କେମିତି ଚଲେଇବ? ତାର ଧାନ ଉଠେଇବନି, ତାକୁ ଟୋକନ ଦେବନି, କ'ଣ ଅସୁବିଧା ହୁଏ? ଯିଏ ଭିତରକୁ ପଶିବ, ଜଙ୍ଗଲକୁ ପଶିବ, ଜାଣିବ। ଭୁଲେଖ ମାଧ୍ୟମରେ ଯେଉଁଟା ଜଙ୍ଗଲ କିସମ ଥିଲା, ଅନ୍ୟାନ୍ୟ କିସମ ଥିଲା, ସାଗର ଥିଲା, ସାଗର ଭାଡ଼ି ଥିଲା, ଜଳଚର ଥିଲା, ସବୁକୁ କାଟି ଦେଇଛି ଏ ସରକାର। ମୁଁ ଚାହୁଁଛି ବିଜୁଳି ଭାଇ ଗୋଟେ ରିସର୍ଚ୍ଚ କରନ୍ତୁ, ଚାଷୀଙ୍କ ପାଇଁ ଠିଆ ହୁଅନ୍ତୁ, ଆଗାମୀ ଥର ପୁଣି ଜିତିବେ। ଯଦି ଚାଷୀଙ୍କ ଦ୍ୱାରା ଠିଆ ହେବେନି, ତାହେଲେ ୟାଙ୍କର ଭାରି କଠିନ ପରିସ୍ଥିତି।
ଅଭିଯୋଗ ରହୁଛି, ଆପଣ 3300 ସିନା ଲୋଭ ଦେଖେଇଦେଲେ, କିନ୍ତୁ କଟନୀ ଛଟନୀରେ ଆପଣ ଧାନ କାଟି ଚାଲିଲେ। ଆପଣ ଯେଉଁ ସାଟେଲାଇଟ୍ ଆପଣ ସର୍ଭେ କରାଗଲା, ସେଥିରେ ମଧ୍ୟ କୁହାଗଲା କି ନାଇଁ ଧାନ କମ୍ ଉଠିବ। ଆକୁ ମଧ୍ୟ ଗୋଟେ କ୍ୟାପିଂ କରି ଦିଆଗଲା କି ମାନେ 150 ମେଟ୍ରିକ୍ ଟନ୍ ଆପଣ କୁଇଣ୍ଟାଲ
ଦେଖନ୍ତୁ, ଏମାନେ ଲମ୍ବା ସମୟ ଧରି ସରକାର ରହିଲେ, 24 ବର୍ଷ ରହିଲେ, ଏମାନଙ୍କୁ ବିରୋଧୀ ଦଳର ଭୂମିକା ଜଣା ନାହିଁ। କେଉଁ ତରିକାରେ ବିରୋଧୀ ଦଳର ଭୂମିକା ନିଭାଯାଏ ଇଏ ବି ଜାଣିନାହାନ୍ତି, ବୁଝିପାରିଲେ କି? ତେଣୁ ଏମାନେ କ'ଣ କରୁଛନ୍ତି, ତାଙ୍କ ପାଖରେ ସ୍କୋପ୍ ଅଛି କ୍ୱେଶ୍ଚନ୍ ଆୱାରରେ, କ୍ୱେଶ୍ଚନ୍ ଆୱାର ସେମାନେ ବହୁତ କଥା ଉଠେଇ ପାରନ୍ତେ, ବହୁତ କଥାରେ ସରକାରକୁ କହିପାରନ୍ତେ। ଗଲା ଆଡ଼ଜର୍ନ ମୋସନ୍ ଅଛି ତାଙ୍କ ପାଖରେ ସ୍କୋପ୍, ଆଡ଼ଜର୍ନ ମୋସନ୍ ବି ସେମାନେ ଦେଉନାହାନ୍ତି। ମୋସନ୍ ଆକାରରେ ବି ଆଣିବା କଥା, ସିଏ ବି ଆଣୁନାହାନ୍ତି। ବଜେଟ୍ର ଯେଉଁ ଡିସ୍କସନ୍ ଅଛି ସିଏ ବି କରୁନାହାନ୍ତି। ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ସେମାନଙ୍କର ବି ସ୍କୋପ୍ ଥିଲା, ସେମାନେ ସବୁ କଥା କହିପାରିଥାନ୍ତେ, ସରକାରକୁ ମାନେ ଆଡ଼ଭାଇସ୍ କରିପାରିଥାନ୍ତେ, ସିଏ ବି କରୁନାହାନ୍ତି। ତେଣୁ ଯଦି ବିଷୟ ଆଲୋଚନାକୁ ନ ଆସିବେ, କେମିତି ତାର ସମାଧାନ କେମିତି ବାହାରିବ? ଯେଉଁ ବିରୋଧୀ ଦଳ ଯେଉଁ ଭୂମିକା ଅଛି, ସେ ଜାଣିନାହାନ୍ତି ଯେ ବିରୋଧୀ ଦଳର କାମ କ'ଣ, କ'ଣ କଲେ ଲୋକମାନଙ୍କର ସ୍ୱାର୍ଥ ସାଧନ ହେବ, ଏମାନେ ଜାଣିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏମାନେ ଈର୍ଷାନ୍ୱିତ ହେଇଯାଉଛନ୍ତି ସରକାର ପାଇଁ, ସରକାରର ଲୋକାଭିମୁଖ କାର୍ଯ୍ୟକୁ ଈର୍ଷାନ୍ୱିତ ହେଇଯାଉଛନ୍ତି। ତେଣୁ ଯେଉଁ ଭଳିଆ ଈର୍ଷାନ୍ୱିତ ହେଇ ଯେଉଁ ଭଳିଆ ବିରୋଧୀ ଦଳରେ ହଟ୍ଟଗୋଳ କରି ଲୋକଙ୍କର କୋଟି କୋଟି ଟିକସ ପଇସାକୁ ନଷ୍ଟ କରୁଛନ୍ତି, ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। 50 ବର୍ଷ ବି ଆଉ ସରକାରକୁ ଆସିବେନି।
ବହୁତ ଧନ୍ୟବାଦ। ଯାହା ଆମେ ଉଭୟ ଶାସକ ଏବଂ ବିରୋଧୀଙ୍କ ସହିତ ଆଲୋଚନା କରୁଥିଲୁ, ବାସ୍ତବରେ କିଏ ସତ କହୁଛି, କିଏ ଚାଷୀଙ୍କ ପାଇଁ ଅଧିକ ଆନ୍ତରିକତା ଦେଖାଉଛି ଏବଂ ଏଇ ଯେଉଁ ବିଧାନସଭାରେ ହଟ୍ଟଗୋଳ ହେଉଛି ୟା ମାଧ୍ୟମରେ ଚାଷୀ ଆଖିର ଲୁହ ପୋଛି ହେଇଯିବ କି? ଇଏ ପ୍ରଶ୍ନର ଉତ୍ତର ରାଜ୍ୟବାସୀ ହିଁ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।